ପାଳିତ ହୋଇଛି ନିତ୍ୟ ରାସ ଉତ୍ସବ ବେଶ। ପବିତ୍ର ରାସପୂର୍ଣ୍ଣିମା ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପିଠାପଡ଼ା ଅଞ୍ଚଳରେ ଗତ 9 ତାରିଖ ଠାରୁ ଆରମ୍ଭ କରି 15 ତାରିଖ ପର୍ଯ୍ୟନ୍ତ ରାସବଟଠାରେ ନିତ୍ୟ ରାସ ଉତ୍ସବ ବେଶ ଆଡମ୍ବରେ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିବା ସହିତ ସକାଳେ ବାଳଭୋଗ, ମଧ୍ୟାହ୍ନରେ ଅନ୍ନପ୍ରସାଦ ନୀତି, ସନ୍ଧ୍ୟାରେ ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। ପ୍ରତ୍ୟେକ ଦିନ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। 7 ଦିନ ବ୍ୟାପୀ ପ୍ରଭୁଙ୍କ ନିକଟରେ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି ଅନୁଷ୍ଠାନ ଦୀର୍ଘ ବର୍ଷ ହେବ ରାସପୂର୍ଣ୍ଣିମା ତିଥିରେ ରାହାସ ଉତ୍ସବ ପାଳନ କରିଆସୁଛି। ଅନ୍ତିମ ଦିନରେ ମୁଖ୍ୟ ପ୍ରବଚକ ଭାବେ ଜାଇଫୁଲ ମାଳିକାର ମୁଖ୍ୟ ପ୍ରବଚକ ବାବା ଦିବାକର ମହାରାଜ ଯୋଗଦାନ କରି ଜାଇଫୁଲ ମାଳିକା ଆଲୋଚନା କରି ଏ ରାସ ପୂର୍ଣ୍ଣିମାକୁ ସମ୍ପନ୍ନ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଖବର ଲାଇଭ୍।